ଭିଉଟା ଆଉଛି, ଆଉ ଇଚ୍ଛା ହଉନି ଘରକୁ ଯିବାକୁ। ସେଇପଟେ ସବୁ ଝର ପାଣି ଗୁରା ଯାଉଛି, ଡ୍ୟାମ୍ ପାଣି ସାଇଡ୍ ସାଇଡ୍ରେ ଯାଇକି। Hello friends, welcome back to new vlog. ତ ଏଇଟା ବ୍ଲଗ୍ କ'ଣ, ଜଷ୍ଟ ମାନେ ବହୁତ ମିନି ବ୍ଲଗ୍ ଗୋଟେ ହେଲା। ତ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି କି ଡମଡମଣି ଡ୍ୟାମ୍ର ଭ୍ୟୁଟା। ତ ମୁଁ ବି କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ଦେଖିବା କେମିତି କ'ଣ ଲାଗୁଛି। ପୁରା ମସ୍ତ ଜାଗା, ମୁଁ ଭିଡ଼ିଓରେ ଦେଖିଛି, ଭ୍ୟୁ ପୁରା ବଢ଼ିଆ ଲାଗେ। ତ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ, ତ ଆପଣମାନଙ୍କ ସହିତ କିଛି ଭ୍ୟୁ ବି ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଏବେ ବାହାରିବା। ଟାଇମ୍ ପୁରା ଲେଟ୍ ହେଇଗଲାଣି ଏବେ। ଜଲ୍ଦି ଯାଇକି ଜଲ୍ଦି ଆସିଲେ ପୁଣି ଜିମ୍ ଯିବାର ଅଛି। ଓକେ, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଗୋଟେ କ'ଣ କାମ ଚାଲିଛି ଆ ଭିତରେ ହବ ନା? ତାପରେ ମୁଁ ଦେଖୁଥିଲି ସେଦିନ ଚୌଦ୍ୱାର ମେଲଣ ଯୋଉ ଆସିଥିଲେ, ବୋଟିଂ ଫୋଟିଂ ଭଳିଆ ଗୋଟେ କ'ଣ ଥୁଆ ହେଇଥିଲା, ମତେ ଦେଖାଗଲା। ଏଇ ସେଇଠି ଥୁଆ ହେଇଛି, ସେ କ'ଣ ଡଙ୍ଗା ଗୋଟେ ଥୁଆ ହେଇଛି ତା ଭିତରେ, ଚଲଉଛନ୍ତି ବୋଧେ। ଆଉ ନଣୀ 15 କିଲୋମିଟର ଲେଖା ହେଇଛି। ଆଉ ଗୋଟେ ଗଲା, ପୁଣି ଆଉ ଗୋଟେ ରହିଥାଉ ଏଇଠି ଅଧଘଣ୍ଟା ଘଣ୍ଟା ଖଣ୍ଡେ ରହିବା, ତାପରେ ଯିବା।
ସେଇ ସାଇଡ୍ ଯୋଉ ବିଲ୍ଡିଂଟା।
ଲିଭି ଯଦି ଠିକ୍ ସେ ଜଣା ପଡୁନା ଏଇପଟେ ବା ପାଣି ବି।
ହଁ, ସେଇଟା।
ଆବେ ଦେଶୀ ପୁରା ପାଳିଛନ୍ତି, ପୁରା ଦେଶୀ ଦେଖୁଛୁ। ଓ, ଏଇଠୁ ପାଣିଟା ଫୁଲ ହେଇକି ଯାଉଛି। ସେ ଯୋଉ ବହୁଛି, ଏଇଟା କ'ଣ ଏଇଟା? ଏଇ ପୋଖରୀ ଟାଇପର ଯୋଉ ସାମ୍ନାରେ କ'ଣ ବଡ଼ ଛେଳି ନା ଭାଲୁ ଫାଲୁ? ଓ, ଘଣ୍ଟି ବନ୍ଧା ହେଇଛି ନା? ଘଣ୍ଟି ବନ୍ଧା ହେଇଛି, ହଜିବେନି ବୋଲି ଜଣା ପଡ଼ିବ କୋଉଠି କିଏ ଅଛି।
ଅଲଗା ଜୀବ ଯିଏ ବି ଡରେଇବେନି।
ଗଛ କାଟନ୍ତୁ ନାହିଁ। ଶୁଖିଲା ପାଗ ଅଛି, ଭଲ ଲାଗିବ।
ନାହିଁ, ଆଉ ଆମେ ଦି ଜଣ ଖାଲି ଦେଖୁ। ଲୋକ ଥାଇପାରନ୍ତି ସିଆଡ଼େ, ସବୁ ଲୋକ ଥାଇପାରନ୍ତି। ଏଇଠି ଭାବିକା ରୋଡରେ କେବଳ ଆମେ ହିଁ ଦେଖାଯାଉଛୁ। ପୁରା ଶାନ୍ତି ଲାଗୁଛି ପ୍ଲେସଟା ପୁରା। ଏପଟେ କୁଆଡ଼େ ମନ୍ଦିର? ଡ୍ୟାମଟା ଏପଟେ ରାସ୍ତା ପଡ଼ିଛି, ରାଇଟ୍ ସାଇଡ଼୍ ରାସ୍ତା ପଡ଼ିଛି।
କିଛି ନା ଷ୍ଟୋଭ୍ ଧରିକି ଆସୁନ, ମ୍ୟାଗି କରିବୁ।
ଏଇ ଯୋଉ ଛୋଟିଆଟା ନାଇଁ, ନେଇକି ପଳେଇ ଆସିଛି। ଏଇଠି ବା ଲୋକ ଏଇ ତା ତଳେ ଇଏ କରୁଛନ୍ତି।
ତଳେ ହିଁ କହୁଥିଲି, ଏଇ ତଳଟା ଆମେ କୋଉଠି କରୁଛନ୍ତି ଦେଖୁ।
କେଡ଼େ କେଡ଼େ ଗଛ ଗୁରା।
ଏଇଠି ଆମେ
ଆମ୍ବ ଗଛ। ବଢ଼ିଆ ଲାଗୁଛି ଜାଗାଟା, ଚଉଟା ଜାଗାଟା ପୁରା।
ଏଇଟା ହେଲା ଡ୍ୟାମ୍। ସେପଟେ ବି ଡ୍ୟାମ୍ଟା, ଏଇପଟେ ବି ଡ୍ୟାମ୍।
ଫିସ୍ କରିକି ଲୋକ ଏଇଠି ବା ସବୁ ରଖିକି ଯାଇଛନ୍ତି। ଆହୁରି ଭିତରକୁ ବି ଆହୁରି ରାସ୍ତା ସେପଟେ ଅଛି।
ସିଆଡ଼େ ମୁଁ ଯାଇଛି, ଅଧା ଯାଇଛି, ବେଶୀ ଜାଣିଛି ସିଆଡ଼େ କ'ଣ ଅଛି ଗୋଟେ ମୁଁ ଜାଣିନି।
ଫିଷ୍ଟ କରିବା ପାଇଁ ଭଲ ଜାଗା ହେଇଛି ଏଇଠି, ଥରେ ଆସିକି ଫିଷ୍ଟ କଲେ ହବ।
କରିଛୁ ବା ଆମେ ଏଇଠି କରୁଛୁ, ଏଇ ଚୁଲା ଏଇଟା।
ଏଇଟା ତମେ କରିଥିଲ ଏଇ ଚୁଲାରେ?
ନାଇଁ, ଏଇଟା ଚୁଲା ସେମିତି ଥାଏ।
ଆଉ?
ଆମ ଚୁଲା କ'ଣ ଚୁଲା ମୁଁ ଜାଣିନି। ଚୁଲା ଥାଏ, ସରି ସରି।
ତାଙ୍କ ମୁଣ୍ଡ ନାହିଁ ନା ବାସ ବଳଦର। କିଏ ଗୋଟେ ସିନ୍ଦୁର ଟୋପା ବି ମାରିଛନ୍ତି ଗୋଟେ। ସାମ୍ନାରେ ସାପ ହୁଙ୍କା। ଜଙ୍ଗଲ ଭିଉ ଟିକେ ଖାଲି ଦେଖନ୍ତୁ। ମଜ କରିବା ଯିବା। ଆଉ ହଠାତିଆ ମୁଣ୍ଡକୁ ଉଠିଲା ପୋକ ହାର। ଏ କଣ କହୁଛୁ, ଫିଷ୍ଟ ଫିଷ୍ଟ କରିବା ଥରେ ନା କଣ ଏଇଠି ଆସିକି? ଜାଗାଟା ତ ବଢିଆ ଲାଗୁଛି, ଫିଷ୍ଟ ଫିଷ୍ଟ କରିବା।
କରିଛ, ଚାଲ କରିବା, ଏଇ ୱିଣ୍ଟର ସିଜନ ଆସିଲାଣି, କରିବା।
ବଢିଆ ମନ୍ଦିରଟା ବୁଲାବୁଲି କରିକି ଯିବା, ଦିଟା ଫଟୋ ଫଟୋ ଉଠେଇକି। ଖରା ମେନ୍ କଥା, ଲାଇଟ୍ ଖରାଟା ପୁରା ଅଛି, ଶୀତ ଦିନିଆ ପୁରା ପାଗ, କୁହୁଡ଼ି କୁହୁଡ଼ି ଦେଖିପାରୁଥିବେ ଭିତର ପୁରା। ଏଇ ଉପରେ ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍। ଜବରଦସ୍ତି ଆସି ଲେସ୍ଟା ଛଡ଼େଇ ନେଇ ପଳେଇଲା, ଦେଖିପାରୁଥିବେ।
ଯୋଉ ରେଟ୍ରେ ଆଇଲା ସେ ପୁରା।
ତା ଭୋକରେ ଭୋକରେ ପୁରା ଆଇଛି ପୁରା। କେତେ ଜୋର ଖାଉଛି ଦେଖୁନ ତାକୁ।
ଫିସ୍ ଫିସ୍ ହଉନା ଏବେ।
ଜଙ୍ଗଲୀ ଜନ୍ତୁ ଭୋକ ରହି ଦେଖୁନ, ଫାଡି ଫୁଡି ସେ କଣ ହଉଛି ଦେଖ।
ଭୂତ ଆଉ ଆସିନି ଯେତିକି।
ଆଉ ଆସେନି, ଯେତିକି ନହେଲେ ସେତିକି ଯା।
ଆଉ ନାଇଁ।
ନହେଲେ ଖାଇବୁ ବହେ। ଗୋଟେ ବାଡି, ଗୋଟେ ମୁସୁଳିଆ ବାଡି।
ହଁ, ଯା ଉପରେ, ଉପରୁ ଯା, ଉପରୁ ଯା ଖାଇ, ଏଠି ଆଉ ପାଲା କର।
ସେ କୁଆଡେ ଗଲା କୁଆଡେ? ଆଉ ଯେ ମୂର୍ତ୍ତି ଦେଲାଣି ଉପରେ ଚଢିକି।
ହଁ, ବାସ୍ ତୁ ଯା।
ଥିବେ ଡମଡମ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ତ ଆମେ ଅଲଗା ପଟେ ଗୋଟେ ଆସିଛୁ ଗାଡି ନେଇକି। ଦେଖିପାରୁଥିବେ ଜଙ୍ଗଲ ଭିତରେ ଭିତରେ ଲୋକମାନେ ଦେଖୁଛନ୍ତି, ଦେଖନ୍ତୁ ଲୋକମାନେ ସବୁ ସେପଟେ। ସେପଟେ ହଉଛି ମେନ୍ ରାସ୍ତାଟା। ଆମେ ଅପୋଜିଟରେ ଆସିଛୁ ଏଇଥିପାଇଁ ଯେ କଣ ରାସ୍ତା କେମିତି କଣ ଅଛି, କୋଉଠି କଣ ଦେଖିବା ପାଇଁ। ତ ତଳେ ସେ ଭାଇମାନେ ସେଠି କଣ ଖେଳିଲେଣି। ବ୍ୟାକ୍ କ୍ୟାମେରା କରି ଦେଖଉଛି ଭିଉ। ତ ଦେଖିପାରୁଥିବେ ଆସିକି ଆମେ ଏବେ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆଉ ପିଲା ସେପଟେ ଛାପରା ଗୁଣ ଛାଡୁନାହାନ୍ତି, କଣ କହିବ। ତାର ଦୀପାବଳି କରୁଛି ସିଏ, ବୁଝିଲୁ? ଦୀପାବଳି କରି ବାଣ ଫୁଟଉଛି। ଭିଉଟା କିନ୍ତୁ ବଢିଆ ଲାଗୁଛି।
ଅଲଗା ବାର ଗଲି ପାହାଡ଼ ମଝିରେ ଡ୍ୟାମଟା ହେଇଛି ଆମେ।
ତ ଏଇଟା ଆମର କଟକରୁ ପାଖାପାଖି 25 କିଲୋମିଟର ରହୁଛି, ଭୁବନେଶ୍ୱରରୁ ହାର୍ଡଲି 45-50 ପାଖାପାଖି ହେଇଯିବ। ତ ଆସନ୍ତୁ ପିକନିକ୍ ପାଇଁ, ବହୁତ ବଢିଆ ଜାଗା। ଏବେ ତ ଶୀତ ଦିନ ଆସିଲାଣି, ପିକନିକ୍ ପାଇଁ ବହୁତ ବଢିଆ ଜାଗା ସବୁ ଅଛି। ବହୁତ ଲୋକ ବି ଆସନ୍ତି। ଏକଲା କେବେ ଆସନ୍ତିନି, ବହୁତ ଡେଞ୍ଜରିୟସ୍ ଜାଗା ଅଛି। ଯଦି ଆସୁଛନ୍ତି ଫ୍ୟାମିଲି ନେଇକି ସବୁ ଆସନ୍ତୁ, ନହେଲେ ନାହିଁ ପିଲାମାନେ ଯଦି ଆସୁଛନ୍ତି ତିନି ଚାରି ଆସନ୍ତୁ, ଏକଲା ଆସନ୍ତୁନି, ବହୁତ ଡେଞ୍ଜରିୟସ୍ ଜାଗା ଅଛି, କେତେବେଳେ କୋଉ କଥା। ତ ଠିକ ଅଛି, ବ୍ୟାକ୍ କ୍ୟାମେରା କରି ଦେଖଉଛି। ଭାଇ ସେପଟେ ବୁଲିକି ପଳେଇ ଆଇଲ? ହଉ ହଉ, ସେ ଭାଇ ଏପଟେ ଥିଲେ, ବୁଲିକି ସେପଟେ ପଳେଇଲେ। ଭିଉ ଖାଲି ଦେଖନ୍ତୁ ଭାଇ, ଆମେ ଅଛୁ ଏଇ ପାହାଡ଼ କଟା ହେଇକି ସବୁ ଇଏ ଗୁରା ଏରା ପଡ଼ିଛି, ନାଲି ଗୋଡ଼ି ରାସ୍ତା ହେଇଛି, ଗାଁ ମାନଙ୍କୁ ଲୋକ ଯାଉଛନ୍ତି। ଓଃ, ଯାଉ ଖରାଟା ଆଜି ଲାଇଟ୍ ଅଛି, ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ। ଅପୋଜିଟ୍ରେ ଦେଖନ୍ତୁ ଭିଉଟା। ପାଣି ଏଠି ସଫିସିଏଣ୍ଟ ସବୁବେଳେ। ଠିକ ଅଛି, ସେପଟକୁ ଯାଇକି ଟିକେ ଭିଉ ନବା ଏପଟର। ହଁ ମୋ
ଆମ ସୁବିଧା କେହି ଦେଖୁନାହାନ୍ତି।
ଆପଣ କେମିତି କଣ ସେଇଠି ଖାଇବା ପିଇବା ଚଳୁନି କେମିତି କଣ?
ଖାଇବା ପିଇବା କାଠ ଗାଡ଼ି ଆଣୁଛୁ, ଖାଇବି ଚଳୁଛୁ ଆଉ।
ମଉସା ରହୁଛନ୍ତି ପାହାଡ଼ ମଝିଆ ମଝି ପୁରା।
ଆଚ୍ଛା।
ହଁ ରେ ପୁଅ।
ପାହାଡ଼ ମଝିରେ ମଝିରେ ରହୁଛ?
ମଝିରେ ରହୁଛୁ ଆମେ।
ଏଇ ଯୋଉ ବଡ ପାହାଡ଼ଟା, ଏଇ ଯୋଉ ବଡ ପାହାଡ଼।
ହଁ।
ଆପଣ ଡେଲି ଯିବା ଆସିବା କରୁଛନ୍ତି 7 କିଲୋମିଟର, 10 କିଲୋମିଟର?
ଡେଲି ବା।
କୁଆଡ଼େ ମାର୍କେଟିଂ?
ହଁ, ସେଇ ମାର୍କେଟ ଯାଉଛୁ, ଶଙ୍କରପୁର ଯାଉଛୁ, ପଟାଗାଁ ଯାଉଛୁ।
ଚୁଡ଼ାଖିଆ ଆଗକୁ ଯାଉଛୁ?
ଚୁଡ଼ାଖିଆ ଯାଉଛୁ। ଶୁଖିଲା କାଠ ଦିଟା ନେଇକିରି ଆମେ ଯାଉଛୁ।
କିନ୍ତୁ ଆପଣଙ୍କ ଲାଇଫ ଷ୍ଟାଇଲଟା ଆମ ସିଟି ଲାଇଫ ଷ୍ଟାଇଲ ବହୁତ ବଢିଆ, ବହୁତ ବଢିଆ।
ହଁ।
କହୁଛନ୍ତି ନା ଆପଣ ପରିଚୟ କିନ୍ତୁ ବହୁତ ଭଲ। ଆପଣଙ୍କର ଯେମିତିଆ ମାନେ ଇଏ ରହିଛି ଇମ୍ୟୁନିଟି ପାୱାର।
ଅନେଇଲ, ସ୍କୁଲ ନାହିଁ ସେଠି। ସ୍କୁଲ ନାହିଁ, କିଛି ନାହିଁ।
ଆପଣ ପିଲା ଛୁଆ କେମିତି କଣ ପଢାପଢି କରୁଛନ୍ତି?
ନାଇଁ, ସବୁ ମୂର୍ଖ ଆମର, ଆମେ ସବୁ ମୂର୍ଖ।
ସ୍କୁଲ ଫୁଲ କିଛି ନାହିଁ? ଆପଣ ଯିଏ ସେପଟେ ସରକାର କିଏ?
ସରକାର ସୁବିଧା କିଛି ନାହିଁ ଏପଟେ?
ସୁବିଧା କିଛି ନାହିଁ ଏ ପୁଅ, ସୁବିଧା କିଛି ନାହିଁ, କିଛି ସୁବିଧା ନାହିଁ। ଆମକୁ ତ କେହି ସୁବିଧା କରୁନାହାନ୍ତି।
ଆପଣ ଯିଏ ସେପଟକର ଯିଏ ସରପଞ୍ଚ ଥବ କି
ଆପଣ ଏପଟେ ଭୋଟ ଫୋଟ ପାଇଁ ମାଗିବା ପାଇଁ ଲୋକ ଆଉଛନ୍ତି?
ଏପଟେ ସରପଞ୍ଚ ଆମର।
ସରପଞ୍ଚ ଏପଟେ ରହିଯାଉଛନ୍ତି। ଆଚ୍ଛା।
ମଙ୍ଗରାପୁର ସରପଞ୍ଚ।
ହଁ, ମଙ୍ଗରାଜପୁର।
ହଁ।
ନାଇଁ, ଭୋଟ ସମୟରେ କିଏ ଆସୁଛନ୍ତି? ଏ ଭିତରକୁ ଆସୁଛନ୍ତି କିଏ?
ନାଇଁ, ଭୋଟ ସମୟରେ ଆସିଲେ ଏଇ ଜାଗା ଆସିବେ।
ଆଚ୍ଛା, ଆଉ ସେମାନେ ଭୋଟ ସମୟରେ ଖାଲି ଆସିକି ଭଲ ଭଲ କଥା କହି ପଳଉଛନ୍ତି, କିଛି କିଛି କାମ କରୁନାହାନ୍ତି।
ଭଲ ଭଲ କଥା କହିବେ, 100 ଟଙ୍କା 50 ଟଙ୍କା ପୁରେଇ ଦେବେ ପକେଟରେ।
100 ଟଙ୍କା 50 ଟଙ୍କା ପୁରେଇ ଭୋଟ ନେଇ ପଳେଇବେ।
ଆମେ ଯିବୁ, ଭୋଟ ଦେଇ ପଳେଇବେ।
ହେଲା, ଆପଣ ଚଳନ୍ତି ଯେମିତି ବର୍ଷ ବର୍ଷ ଧରେ ସେମିତି ଚଳୁଛନ୍ତି ନା?
ଆମେ ସେମିତି ଚଳୁଛୁ।
ତାପରେ ଲୋକ ହଇରାଣ ହୁଅନ୍ତୁ ଯାହା ହୁଅନ୍ତୁ ନା?
ହଁ।
50 100 ଟଙ୍କା ଦେଇକି ଭୋଟ ନେଇ ଫେରାର।
ହଁ, ସେତିକି ତ ହେଲା। ଆମେ ହଇରାଣ ହେଇକି କାଠ, ଶୁଖିଲା କାଠ ଆଣି ବିକିଛୁ ଇଆଡ଼େ ଆଗରାଟ, ଚୁଡ଼ାଖିଆ ସବୁ ବିକିରି ଯାଉଛୁ, ଜାଣିବୁ।
ଓହୋ, ସେ କାଠ ନେଇ ବିକିକି ଯାହା ଚଳୁଛ?
ହଁ, କାଠ ବିକିରି ଚଳୁଛୁ। ଆଉ ଏରେ କହିଛନ୍ତି ଫରେଷ୍ଟ ଗାର୍ଡ କହୁଛନ୍ତି, କହିଲେ କଞ୍ଚା କାଠ ଆଣିବ ନାହିଁ, ଏ ଶୁଖିଲା କାଠ ଆଣ।
ଶୁଖିଲା କାଠ କୋଉଠି ଖୋଜିକି ଆଣିବ? ବର୍ଷା ଦିନ ତ ହଇରାଣ।
ବର୍ଷା ଦିନ ହଇରାଣ, କୋଉଠି ଖୋଜି ପାରୁନୁ ଆମେ।
ଯାଅ ମଉସା ପୁରା ଯୋଉ ଦୁଃଖରେ ଅଛନ୍ତି ଏଠି, କିଛି ମାନେ ନାହିଁ ଭାଇ। ଶୁଣୁଥିଲେ ମଉସାଙ୍କ ମୁହଁରୁ, ମାନେ କହୁଛନ୍ତି କି କଣ 50 100 ଦେଇକି ଭୋଟ ନେଇକି ପଳଉଛନ୍ତି।
ହଁ, ସେଇଆ କୁହ। ଏ 50 100 ଦେଇକିରି ପକେଟରେ ଗେଞ୍ଜିକିରି ନଉଛନ୍ତି, ଭୋଟଟା ନେଇଯାଉଛନ୍ତି।
ଆପଣଙ୍କର ଅସୁବିଧାଟା ଯାହା ହଉଛନ୍ତି କୁହନ୍ତୁ।
ଅସୁବିଧା ଆମର ସବୁ ଅସୁବିଧା। ଏ ଲାଇନ ନାହିଁ, ତା ଡିବିରେ ଡିବି ଲଗେଇକିରି କିରାସିନି ପକେଇକିରି ଡିବି ଲଗେଇକିରି ଆମେ କାରବାର କରୁଛୁ ରାତିରେ, ହେଲା।
ଆପଣଙ୍କର ଗାଁ ନାଁଟା କୁହନ୍ତୁ, ଆପଣଙ୍କ
ଗାଁ ନାଁଟା ହେଲା ନା ବାଜିଆପା, ବାଜିଆପା।
ଆପଣଙ୍କ ନାଁଟା କୁହନ୍ତୁ।
ଆପଣା ନାଁ ହେଲା ଟୋନିଆ ପରା। ଟୋନିଆ ଦେଉରୀ। ହଁ, ନା ପୁଅକୁ ଯାହା ଖୋଲା କଥା କହିବି ନା, ଟୋନିଆ ଦେଉରୀ।
ଠିକ ଅଛି, ଆପଣ ଭିଡିଓରେ ଲୋକମାନେ ଦେଖିଲେ ଗାଁର ଅସୁବିଧା ଲୋକ ଜାଣିବେ ଆଉ।
ହଁ।
ଏଇଠି ଗାଡି ଆଗରୁ ଯାଇ ହଉଥିଲା, ଏବେ ଗାଡି ଯାଇ
ହଁ, ଗାଡି ଯାଉଥିଲା, ଏଇଟା ନଥିଲା, ଏଇଟା କରିଦେଇଛନ୍ତି। ଆଉ ସେ ଗାଡି ଚଢେଇ ଚଢେଇ ଆଗରୁ ନେଇକି ପଳେଇଛି। ଓହୋ, ଖାଲି ଧୂଆଁ ଧୂଆଁ ଅଛି ବ୍ୟାକଗ୍ରାଉଣ୍ଡଟା।
3-4 ବର୍ଷ ହେଲାଣି। ଗାଡି ଧରିଛ, ଗାଡି ଖଣ୍ଡେ ଧରିଛ, ସବୁ ଉଠେଇ ଗାଡ଼ି ପଳେଇବ ନା।
ଏଇ ଭାଇ, ଆମ କଟକ ଛୁଆ ସବୁଆଡ଼େ ଚଢ଼ିକି ଯିବେ, ଚଢ଼ି ଚଢ଼ି ପିଆ ପିଇ କରି ତ ସବୁ ଜାଗାରେ ତ ଏଇ ଧନ୍ଦା ହଉଛି। ଆଉ ପିଆ ପିଇ କର, ଏଇଠି ଫୋପାଡ଼, ମଦ ପିଇକି ଯାତ୍ରା କରୁଛନ୍ତି। ଯେତେ ଭଲ ଜାଗା ଯାଅ, ସବୁଆଡ଼େ ସେଇଆ। ଓହୋ।
କଣଟା ରହିଥିବ। ଆରେ ସିଏ ସେଇ ଷ୍ଟୋନ୍ ଗୁରା ମାନେ ଇଏ ରହିଛି, ଆଉ ଟିକେ ଇଏ ରହିଛି, ଆଉ କିଛି ନାହିଁ। ଏଠି ଗାଡ଼ି ଫାଡ଼ି ନେଇ ଆସୁଥିଲା ଆଗରୁ, ସେଟା ବ୍ଲକ୍ କରିଦେଇଛନ୍ତି ବାଟଟା। ସେଇ ଜାଗା ପାଇଁ ତ ପିଲା ଆଉଛନ୍ତି ଏବେ ଏବେ। ଆମେ ବହୁତ ଆଗରୁ ପଳେଇ ଆସିଛୁ ଏଇ ଜାଗାକୁ, 10-12 ବର୍ଷ ଆଗରୁ ଆଇଛ।
ଭିଉଟା ଆଉଛି, ଆଉ ଇଚ୍ଛା ହଉନି ଘରକୁ ଯିବାକୁ। ସେଇପଟେ ସବୁ ଝର ପାଣି ଗୁରା ଯାଉଛି, ଡ୍ୟାମ୍ ପାଣି ସାଇଡ୍ ସାଇଡ୍ରେ ଦେଇକି। ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣେଇବେ ନିହାତି। ଆପଣମାନେ ବି ଆସନ୍ତୁ, ଫିଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହଉନି ଭାଇ ଯିବାକୁ ସତରେ ଏ ଜାଗା ଦେଖିକି। ଓ ତ ଫାଇନାଲି ମସ୍ତ ବୁଲାବୁଲି ସରିଲା, ଏବେ ଘରକୁ ଯିବା। ତ ଛୋଟିଆ ମିନି ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି ଭାବେ ଜଣେଇବେ।
ତ ସେପଟ ସାଇଡ଼୍ରେ ଯେଉଁ ସେଇ ଯେଉଁ ଦେଖୁଛନ୍ତି ପାହାଡ଼ ଭିତରେ ଯେଉଁ ମଉସା ଜଣେ କହିଲେ କି ତାଙ୍କର ଦୁଃଖ କାହାଣୀ, ମାନେ କ'ଣ କି ଭୋଟ ବେଳେ ସବୁ ଆସୁଛନ୍ତି, 50 100 ପକେଟରେ ଗେଞ୍ଜିକି ଭୋଟ ନେଇ ପଳାଉଛନ୍ତି, କିନ୍ତୁ କିଛି ତାଙ୍କର ଡେଭଲପମେଣ୍ଟ ନାହିଁ। ମାନେ କ'ଣ ଲାଇନ୍ ହେରିକା ସେପଟେ ଦେଉନାହାନ୍ତି। ବହୁତ ଗାଁ ଅଛି ସେପଟେ, ସେପଟେ ବି ଅଛି, ଏପଟ ସାଇଡ଼୍ରେ ବି ଦେଖୁଥିଲି ଯେଉଁ ଏପଟେ ବି ଅଛି, ଲୋକମାନେ ରହୁଛନ୍ତି। ବଟ୍ ପ୍ରୋବ୍ଲେମ୍ ହେଲା କିଛି ଲାଇନ୍ ହେରିକା ସୁବିଧା କିଛି କରୁନାହାନ୍ତି, ରୋଡ଼ ହେରିକା କିଛି କାମ କରୁନାହାନ୍ତି। ଏଇ ହେଉଛି ଅବସ୍ଥା ତାଙ୍କର ଖରାପ। ତ ଯଦି ଭିଡ଼ିଓ ଦେଖୁଛନ୍ତି କିଏ, ଯଦି କିଛି ହେଲ୍ପ କରିପାରିବେ ତ ନିହାତି ଭାବେ କରନ୍ତୁ। ବହୁତ ବଢ଼ିଆ ଜାଗା, ଆସନ୍ତୁ ଥରେ ନା ଥରେ ଆସନ୍ତୁ, କେବେ ନା କେବେ ଆସିକି ଏଇଠି ଫିଷ୍ଟ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଫିଷ୍ଟ କଲା ପରେ ଏମିତି ଏ ଯେଉଁ ପକେଇ ପାକେଇକି ସବୁ ଅସନା କରୁଛନ୍ତି, ସେମିତି କିଛି ବି କରନ୍ତୁ ନାହିଁ। ଏ ସାଇଡ଼୍ରେ ସବୁ ପକେଇଛନ୍ତି ମଦ ବୋତଲ, କେଉଁଠି ପାଣି ବୋତଲ, ଛାଡ଼। ଓକେ, ତ ବହୁତ ଲେଟ୍ ହେଲାଣି, ଯିବା। ତ ଆଜି ପାଇଁ ଏତିକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।
ଓକେ।
ତ ଡମଡମଣି ମାଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ବୁଲାବୁଲି ମସ୍ତ ହେଲା। ଆଉ କେବେ ଆସିଲେ ଭିତରକୁ ଯିବା। ଏଇଠି ସାମ୍ନାରେ ଭିଉଟା ଖାଲି ଆପଣଙ୍କୁ ଦେଖେଇ ଦେଉଛି।
ମନ୍ଦିର ପହଡ଼ ପଡ଼ିଛି।
ପହଡ଼ ପଡ଼ିଛି ଏବେ, ମନ୍ଦିର କାମ ବି ଚାଲିଛି ଏପଟେ।
ଏବେ ଶୀତ ଦିନ ଆଇଲାଣି ବହୁତ।
ଶୀତ ଦିନ ହେଲାଣି, ଏବେ ଆସିବେ ଆଉ।
ଭିଡ଼ ଆସିବ, ଫିଷ୍ଟ ଆସିବ, ଦହିବରା ବାଲା ଆସିବେ ଆଉ।
ଦହିବରା ହେରିକା ସବୁ ଭିଡ଼ ଏଠି ହବ। ଭିତର ଭିଉଟା କିନ୍ତୁ ବଢ଼ିଆ ଲାଗୁଛି, ଇଚ୍ଛା ହଉନି ଯିବାକୁ।
ଏଇ ଏଇ, କଣ କିରେ?
ଏ ଗୋଡ଼େଇବେ ଗୋଟେ।
ଏଇଠି ଖାଲି ଗୋଟେ ଭିଡ଼ିଓ କରିବି, ସର୍ଟ ଭିଡ଼ିଓ।
ଆହୁରି ଅଛି ଭିଡ଼ିଓ। ଆରେ ଯିବାକୁ ଗୋଟେ ବାଟ ନାହିଁ।
ଯିବା ଯିବା, ଆରାମସେ ଯିବା। ଏଇ ତ ସିନ୍ ଦେଖିବା ପାଇଁ ଆଉଛୁ ଆଉ।
ଜଙ୍ଗଲ ଭିତରେ ମାହୋଲ ଅଲଗା କିଛି ମଉସା।
ହଉନି।
ଚୁଇଁ ଚୁଇଁ ବାଛୁରୀ ଦେଖିଲେ ବଢ଼ିଆ ଲାଗେ ନା, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଏଠି ଆଉ ଗୋଟେ ଯାଉଛି।
হায় তোর মুলকি হাসি মারদানা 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 মারদানা।